ଭର୍ତ୍ତୃହରି ମହତାବଙ୍କ ଦଳ ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଥମି ନାହିଁ। ଆଉ ଏପଟେ ଶୁକ୍ରବାର ଦିନ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ବିଜେପି ଛାଡ଼ିଛନ୍ତି, ଯାହା ଜିଲ୍ଲାର ରାଜନୈତିକ ସମୀକରଣକୁ ଏପଟ ସେପଟ କରିଦେଇଛି। ପ୍ରକାଶ ବିଜେଡିରେ ଯୋଗ ଦେବେ ଏବଂ ସାଲେପୁର ନିର୍ବାଚନ ଲଢ଼ିବେ ବୋଲି ଆଲୋଚନା ହେଉଛି। ତେବେ ନିର୍ବାଚନ ପୂର୍ବରୁ ନେତାମାନଙ୍କର ପଟ୍ଟ ପରିବର୍ତ୍ତନ କଟକ ଲୋକସଭା ଗଣିତକୁ ଓଲଟ ପାଲଟ କରିବ ବୋଲି ଚର୍ଚ୍ଚା। କଟକ ଲୋକସଭା ଆସନକୁ ନିଜ ହାତକୁ ନେବା ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ଆଗରୁ ଏହି ଆସନକୁ ନିଜ ସପକ୍ଷରେ ରଖିଥିବା ବିଜେଡି ଏବେ ବି ଏହାକୁ ହାତଛଡ଼ା କରିବାକୁ ଚାହୁଁନି। କଟକ ଲୋକସଭା ପାଇଁ ସଂତୃପ୍ତ ମିଶ୍ରଙ୍କୁ ସାମ୍ନାକୁ ଆଣିଛି ବିଜେଡି। ଆଉ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ଅଭିଜ୍ଞ ରାଜନେତା ତଥା ଗତଥର ବିଜେଡି ଟିକେଟରେ ଜିତିଥିବା ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଅସ୍ତ୍ର କରିବ ବୋଲି ଚର୍ଚ୍ଚା ହେଉଛି। କାରଣ ଭର୍ତ୍ତୃହରି ବିଜେଡି ଛାଡ଼ି ଏବେ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଉଭୟ ଦଳ ନିଜ ନିଜ ଶକ୍ତି ବୃଦ୍ଧି ଆରମ୍ଭ କରିଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେପି ଜିଲ୍ଲା ସଭାପତି ପ୍ରକାଶ ବେହେରା ଦଳ ଛାଡ଼ିଛନ୍ତି। ପ୍ରକାଶ ବେହେରା ବିଜେପି ଛାଡ଼ି ବିଜେଡିରେ ମିଶିବା ଓ ବିଜେଡି ଟିକେଟରେ ସାଲେପୁର ନିର୍ବାଚନ ଲଢ଼ିବା ଚର୍ଚ୍ଚା ଜୋର ଧରିଛି। ସେପଟେ କେଉଁ ଦଳରୁ ଏବଂ କେଉଁ ଆସନରୁ ଲଢ଼ିବେ ତାହା ସ୍ପଷ୍ଟ କରିନାହାନ୍ତି ସେ।
ଯେହେତୁ ମୁଁ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି, ମୁଁ କହିଦିଏ ଯେ ଏଭଳି ହେବା ଉଚିତ ନୁହଁ, ଏଇଟା କରାଯିବା ଦରକାର। କିନ୍ତୁ ତାର କୌଣସି ରିଟର୍ଣ୍ଣ ବା ଗୋଟେ ସଠିକ୍ ଜବାବ ମଧ୍ୟ ମୋତେ ମିଳିଲା ନାହିଁ। ମୁଁ ଯେମିତି କହିଲି, ମୁଁ ସବୁ ପରେ ମଧ୍ୟ ମୁଁ କାହା ଦୋଷ ନ ଦେଇକି ନିଜ ଉପରେ ଦୋଷ ନେଇଛି। ଯେହେତୁ ମୁଁ ପ୍ରପର ଭାବେ ମୁଁ ନିଜକୁ ଉପସ୍ଥାପନ କରିପାରିଲିନି, ଲୋକମାନଙ୍କ ମତକୁ ଉପସ୍ଥାପନ କରିପାରିଲିନି, ତେଣୁ ମୁଁ ନିଜେ ବାହାରି ଆସିବା ବୋଲି ଠିକ୍।
ତେବେ ନିର୍ବାଚନର ଠିକ୍ ପୂର୍ବରୁ ଜିଲ୍ଲା ସଭାପତିଙ୍କ ଦଳ ଛାଡ଼ି ବିରୋଧୀ ଗୋଷ୍ଠୀରେ ମିଶିବା ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଏହାରି ଭିତରେ ପୂର୍ବରୁ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ଭର୍ତ୍ତୃହରି ମହତାବ ଚଳିତ ସାଧାରଣ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିସାରିଛନ୍ତି। ତେବେ ବିଜେପି ଭର୍ତ୍ତୃହରିଙ୍କ ପ୍ରାର୍ଥିତ୍ୱ ନେଇ କୌଣସି ଘୋଷଣା କରିନଥିଲେ ବି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ନେତାମାନେ ଭର୍ତ୍ତୃହରିଙ୍କୁ ଲୋକସଭା ପ୍ରାର୍ଥୀ ଭାବେ ବିବେଚନା କରି ତାଙ୍କ ନିକଟତର ହେବାରେ ଲାଗିଛନ୍ତି। ସେପଟେ କଟକ ଲୋକସଭା ପାଇଁ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିସାରିଥିବା ବେଳେ ସଂତୃପ୍ତଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ଦଳ ପ୍ରାଣ ମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି। ଏନେଇ ତୃଣମୂଳ ସ୍ତରକୁ ଯାଇ ପ୍ରଚାର କରିବା ପାଇଁ ଦଳୀୟ ନେତାମାନେ କର୍ମୀଙ୍କୁ ଆହ୍ୱାନ ବି କରିଛନ୍ତି।
କଟକ ଲୋକସଭା ଆସନକୁ ହାତେଇବା ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଛି। ଉଭୟ ଦଳ ନିଜ ନିଜର ଶକ୍ତି ବୃଦ୍ଧି କରିବା ସହ ବିପକ୍ଷ ଦଳର ଶକ୍ତି ହ୍ରାସ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାର ରଣନୀତିକୁ ଆପଣେଇବାକୁ ଯାଉଛନ୍ତି ଏବଂ ଏହାର ପରିଣାମ ସ୍ୱରୂପ ପ୍ରଥମ ପର୍ଯ୍ୟାୟରେ ଭର୍ତ୍ତୃହରି ମହତାବ ଏବଂ ପ୍ରକାଶ ବେହେରାଙ୍କର ଦଳ ପରିବର୍ତ୍ତନ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଆଗାମୀ 2-3 ଦିନ ମଧ୍ୟରେ ଆଉ କିଛି ନେତା ବିଜେପି ଛାଡ଼ି ବିଜେଡିରେ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି।
ବିଜେଡି ଓ ବିଜେପି ନିଜ ନିଜର ରଣନୀତି ପ୍ରସ୍ତୁତିରେ ଲାଗିଥିବା ବେଳେ କଂଗ୍ରେସ ପକ୍ଷରୁ କିଏ ଲୋକସଭା ନିର୍ବାଚନ ଲଢ଼ିବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ପୂର୍ବାଭାସ ହୋଇନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସୁନ୍ଦରଗଡ଼ରୁ ବିଜେଡିର ଲୋକସଭା ପ୍ରାର୍ଥୀ।